ବର୍ଷା ପାଇଁ ଖାଲି ପଡ଼ିଛି ବାଣ ଦୋକାନ, ଚିନ୍ତାରେ ବ୍ୟବସାୟୀ। ସେପଟେ ଦୂରରୁ ଆସୁଥିବା ଗ୍ରାହକ ଅସନ୍ତୋଷ। ପବିତ୍ର ଦୀପାବଳି ପର୍ବ, ହେଲେ ବର୍ଷା ପାଇଁ ଧୋଇ ହୋଇଯାଇଛି ବାଣ ବ୍ୟବସାୟ। ସକାଳୁ ଲଗାତାର ବର୍ଷା ଜାରି ରହିଥିବାରୁ ମଙ୍ଗଳବାର ଦିନ ଘାଟା ହୋଇଛି ବାଣ ବେପାର। ପୁରୀ ଜିଲ୍ଲା ଅସ୍ତରଙ୍ଗ କଲେଜ ରୋଡରେ ଖୋଲିଛି ବାଣ ଦୋକାନ। କିଏ ଖୁଣ୍ଟ ପୋତୁଥିବା ବେଳେ କିଏ ଦୋକାନ ସଜାଡୁଛି। ଯେତେ ଶୀଘ୍ର ସମ୍ଭବ ଦୋକାନ ସଜାଇବାରେ ଲାଗି ପଡ଼ିଛନ୍ତି ବ୍ୟବସାୟୀ। ସକାଳୁ ଲଗାଣ ବର୍ଷା ପାଇଁ ବାଣ ଦୋକାନୀ ଚିନ୍ତାରେ ପଡ଼ିଥିବା ବେଳେ ବାଣ ମାର୍କେଟ ଖାଲି ଖାଲି। ସ୍ଥାନୀୟ ପ୍ରଶାସନ ପକ୍ଷରୁ 3 ଦିନ ପାଇଁ ବ୍ୟବସାୟର ଅନୁମତି ମିଳିଥିବା ବେଳେ ମଙ୍ଗଳବାରଠାରୁ ଦୋକାନ ଖୋଲିବା ଆରମ୍ଭ କରିଛନ୍ତି ବ୍ୟବସାୟୀ। ଗ୍ରାହକଙ୍କୁ ଆକୃଷ୍ଟ କଲା ଭଳି ବାଣ ତ ଅଛି, ହେଲେ ବର୍ଷାର ଭୟ ଦୋକାନୀଙ୍କୁ ଘାରିଛି। ଏଯାଏଁ କେତେକ ଷ୍ଟଲ ଖୋଲିନି। ସେପଟେ ବାଣ କିଣିବା ପାଇଁ ମଧ୍ୟ ଗ୍ରାହକମାନଙ୍କୁ ଅନେକ ସମୟ ଅପେକ୍ଷା କରିବାକୁ ପଡ଼ିଛି। ଯଦି ପାଗ ଭଲ ହୁଏ, ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ ସଂଘ।
ପ୍ରତାପ କୁମାର ନାୟକ। ଆଗକୁ ବର୍ଷା ଅଛି, ତେଣୁ ଭିଡ଼ ହେବ। ବର୍ଷା ହେଇଥିଲେ ବାଣ ଫାଣ ନେଇପାରିବୁ କି ନାହିଁ, ତେଣୁ ସକାଳୁ ଆସିକି ନେଇଗଲୁ ଆଉ।
କେତେ ଟଙ୍କାର ବାଣ? ନା ସେମିତି କଣ ଟଙ୍କା କଣ ପିଲାଙ୍କ ପାଇଁ ଯାହାହେଲେ ତ।
ଯାହାହେଲେ ପିଲା ତ ବାଣ ତାକୁ ନେବାକୁ ପଡ଼ିବ ଯାହାହେଲେ। ଆଉ ଦୀପାବଳି ଆମ ହିନ୍ଦୁ ଶାସ୍ତ୍ରର ନିୟମ ଅନୁଯାୟୀ ଦୀପାବଳିରେ ବାଣ ଟିକେ ଫୁଟେଇବାକୁ ପଡ଼ିବ, ତେଣୁ ପିଲା ତ ଫୁଟେଇବେ, ତେଣୁ ଆସିଲୁ ନେବା ପାଇଁ ଆଉ।
ସକାଳୁ ଟିକେ ପାଗ ଖରାପ ଅଛି।
ପାଗ ଖରାପ ବି ଅଛି ଆଉ ବର୍ଷା ଆଗକୁ ହେଇପାରେ ବୋଲି ଉଠେଇଛି ବର୍ଷାଟା, ତେଣୁ ସେଇ ଯୋଗୁଁ ନେଇଗଲୁ ଆଉ।
ସକାଳୁ ତ ପାଗ କିଛି ଭଲ ଦେଇନି, ସେଥିପାଇଁ ଦୋକାନ ତ ଆମେ କିଛି ସଜେଇନୁ। ଦିନକୁ ଦିନ ତ ଲଘୁଚାପ ହେଉଛି, ବର୍ଷା ହେଉଛି। ତାର ସରକାରଙ୍କର ଦିନକୁ ଦିନ ଯେଉଁ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ରହୁଛି, ତାକୁ ଫଲୋ କରୁ କରୁ ତ ଆମର ତ 2 ଦିନ ପଳାଉଛି। ଆଉ ତ କ'ଣ ଆମେ ଦୋକାନ ସଜେଇବୁ, କ'ଣ କରିବୁ, କ'ଣ ନାହିଁ? ଏତେ ସାରା ମାଲ ପୁରେଇଛୁ, ବର୍ଷା ଲାଗି ରହିଛି ଦିନକୁ ଦିନ, ଦୋକାନ ଯାଇ ସଜେଇନୁ। 2 ଦିନ ତ ଅଛି, ଦେଖାଯାଉ 2 ଦିନ ସରକାରଙ୍କ ଗାଇଡ଼ଲାଇନ୍ ଯଦି ଠିକ୍ଠାକ୍ ହେଲା ଦୋକାନ ଦେବୁ। ପାଗ ଯଦି 2 ଦିନ ଭଲ ଦେଲା ତାହେଲେ କିଛି ହବ। ଏତେ ଏତେ ପଇସା ମାଲ ପୁରେଇଛୁ, 4 ଲକ୍ଷ 5 ଲକ୍ଷ ଟଙ୍କା।
ସୁରକ୍ଷିତ ପାଇଁ?
ସୁରକ୍ଷିତ ଫାୟାର ଏକ୍ସଟିଙ୍ଗୁଇସର, ବାଲି, କମଳ, ପାଣି ସବୁ କିଛି ପାଖରେ ଆଭେଲେବୁଲ୍ ଅଛି ସବୁ। ସେଥିପାଇଁ ଆମେ ସବୁ ସଜାଗ ଅଛୁ, କୌଣସି ପ୍ରକାର ଅସୁବିଧା ନାହିଁ। ସରକାରଙ୍କ ସବୁ ଗାଇଡ଼ଲାଇନ୍ ମାନିକି ବି ଆମେ ଚଳୁଛୁ।
କୁମାର ସାହୁ।
କଣ ଆଜି ଖୋଲା?
ବାଣ ଆଜି ଖୋଲା। ସକାଳୁ ବର୍ଷା ପାଗ ଅଛି, ଯଦି ଖରାପ ପାଗ ଦେଲା ବେପାର ଭଲ ହବ। ଆମ ସରକାର ଗାଇଡ଼ଲାଇନ୍ସରେ ବେପାର କରୁଛୁ। 5 ଟଙ୍କାରୁ 50 ଟଙ୍କା, 100 ଟଙ୍କା, 5000 ଟଙ୍କା ବାଣ ଆମ ପାଖରେ ଆଭେଲେବୁଲ୍ ଅଛି।